ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ପ୍ରଦାନ ପାଇଁ ସାରା ଓଡ଼ିଶା ବୁଲି ବୁଲି ଜନସଚେତନତା ସୃଷ୍ଟି କରୁଛନ୍ତି ସମାଜସେବୀ। ଏହି ସମାଜସେବୀ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ସତ୍ୟବ୍ରତ ଦାସ। 2019 ମସିହା ଜୁଲାଇ 10ରୁ ସେ ପଦଯାତ୍ରା ଆରମ୍ଭ କରି ପ୍ରାୟ 15ଟି ଜିଲ୍ଲାର ସମସ୍ତ ବ୍ଲକକୁ ବୁଲି ଦାବିପତ୍ର ପ୍ରଦାନ କରିସାରିଛନ୍ତି। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଓଡିଶାକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ପ୍ରଦାନ କରିବା ସହ ଯୁବ ସମାଜସେବୀକୁ ଜାଗ୍ରତ କରିବା ଲାଗି ସମାଜସେବୀ ସତ୍ୟବ୍ରତ ନିଜର ସଂଗ୍ରାମ ଜାରି ରଖିଛନ୍ତି। ତାଙ୍କର ଏତାଦୃଶ କାର୍ଯ୍ୟ ପାଇଁ ଯୁବଗୋଷ୍ଠୀମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶା 314 ବ୍ଲକକୁ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଉଛି। ପ୍ରତି ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ମୁଁ ଏ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019 ମସିହାରୁ। ଯାଜପୁର ବାହାରି ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚିସାରିଛି ଏବଂ ଖୋର୍ଦ୍ଧା ଜିଲ୍ଲା ଜାରି ରହିଛି। ଆଜି ସୁଦ୍ଧା ମୋର ପଦଯାତ୍ରା 521 ଦିନରେ ପହଞ୍ଚି ଏବଂ ଏଇ 521 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 291ଟି ବ୍ଲକ ପହଞ୍ଚିସାରିଛି। 292 ନମ୍ବର ବ୍ଲକ ଅଭିମୁଖେ ଟାଙ୍ଗି ଅଭିମୁଖେ ଯାତ୍ରା କରୁଛି। ଏହା ମଧ୍ୟରେ 9000 କିଲୋମିଟରରୁ ଅଧିକ ଅତିକ୍ରାନ୍ତ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପଦଯାତ୍ରା ମଧ୍ୟରେ ପହଞ୍ଚିବା ପାଇଁ। 4.5 କୋଟି ଓଡ଼ିଆ ସହଯୋଗ କରିଛନ୍ତି ଆଜି ପର୍ଯ୍ୟନ୍ତ। ସେ ସହଯୋଗ ନେଇକି ମୁଁ ଆଜି ଏଠି ପହଞ୍ଚି ପାରିଛି ଏବଂ ବିଶେଷ କରି ବହୁତ ସାମ୍ବାଦିକ ସାର୍ମାନେ ମଧ୍ୟ ସହଯୋଗ କରିଛନ୍ତି। ସେମାନଙ୍କ ଭଲ ପାଇବା ଏବଂ କିଛି ସ୍ୱେଚ୍ଛାସେବୀ ମଧ୍ୟ ସହଯୋଗ କରିଛନ୍ତି ପହଞ୍ଚିବା ଭିତରେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।